ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। କ'ଣ ଆପଣମାନେ ସବୁବେଳେ ବେମାର ପଡ଼ୁଛନ୍ତି କି? କ'ଣ ଆପଣମାନଙ୍କର କେଶ ସବୁବେଳେ ଝଡ଼ୁଛି କି? ଏବଂ ଆପଣମାନଙ୍କର ଆଖିର ପ୍ରୋବ୍ଲେମ୍ ବାହାରୁଛି କି? ଏବଂ ଦେହ ଯଦି ସବୁବେଳେ ଖରାପ ରହୁଛି, ତେଣୁ ଆପଣଙ୍କର ଚେକ୍ କରନ୍ତୁ, ଆପଣଙ୍କ ଜାତକରେ ରବି ମହାଗ୍ରହଙ୍କର ଅଶୁଭ ସ୍ଥିତିରେ ଥିବେ। ଅତି ସରଳ ଉପାୟଟି ମୁଁ କହିବି। ଆପଣମାନଙ୍କର ଯଦି ବାପା ଥିବେ, କାହାର ବାପା ନଥିବେ, ବାପାଙ୍କର ଫଟୋ ଆପଣ ଯଦି ନିଜ ପର୍ସରେ ରଖନ୍ତି ତାହେଲେ, ଏବଂ ପ୍ରତିଦିନ ଆପଣ ଯଦି ସମ୍ଭବ ହେଉଛି ବାପାଙ୍କ ପାଦ ଛୁଇଁ ନମସ୍କାର କରନ୍ତୁ, ନହେଲେ ମାନସିକ ପ୍ରଣାମ କରନ୍ତୁ। ବାପା ଯଦି ପଦାରେ ଅଛନ୍ତି କି କେଉଁଠି ଦିବ୍ୟଙ୍ଗତ ଆତ୍ମା ହେଇଯାଇଛନ୍ତି, ସେମାନଙ୍କୁ ସ୍ମରଣ କରି ତାଙ୍କ ପାଦ ଛୁଇଁ ମାନେ ସ୍ମରଣରେ ମାନସିକ ପ୍ରଣାମ କରନ୍ତୁ ଏବଂ ବାପାର ଫଟୋ ଗୋଟେ ନିଜ ପର୍ସରେ ରଖନ୍ତୁ। ଦେଖିବେ ଏଇସବୁ ସମସ୍ୟାର ସମାଧାନ ହେଇଯିବ। ରବି ଗ୍ରହ, ରବି ମହାଗ୍ରହ ମଧ୍ୟ ଠିକ୍ ହେଇଯିବେ। ଯଦି ଏହି କାର୍ଯ୍ୟ କରାଯାଏ, ତାହେଲେ ଆପଣମାନେ ଶୀଘ୍ର ସୁଫଳ ପାଇବେ, ଆପଣ ସମସ୍ତ ରୋଗରୁ ମୁକ୍ତି ପାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।